ଟଙ୍କା ଜବତ ଘଟଣାରେ କ'ଣ ହେବ ସିବିଆଇ ତଦନ୍ତର ମୋଡ଼? ଘଟଣାରେ ଗିରଫ ହୋଇ 3 ଜଣ ଜାମିନ ପାଇଯାଇଥିବାରୁ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଆଉ ବିପଦ ନଥିବା କୁହାଯାଉଛି। ଏଭଳି ସ୍ଥିତିରେ ସିବିଆଇର ତଦନ୍ତ ତରିକା ଆସିଛି ପ୍ରଶ୍ନ ଘେରକୁ। ଆଉ ସେପଟେ ଭୁବନେଶ୍ୱରରେ ଡେରା ପକାଇଥିବା ସିବିଆଇ ଅଧିକାରୀମାନେ ଦିଲ୍ଲୀ ଫେରିଯିବା ପରେ ବିଷ୍ଣୁପଦଙ୍କୁ ଆଉ ତଦନ୍ତ ପରିସରକୁ ଅଣାଯିବ ନା ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବାଟବଣା ହୋଇଗଲା କି ସିବିଆଇ ତଦନ୍ତ? ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ଜେରା ନକରି କାହିଁକି ଦିଲ୍ଲୀ ଫେରିଗଲେ ସିବିଆଇର ଅଧିକାରୀମାନେ? ସେପଟେ ଟଙ୍କା ସିଜ୍ ଘଟଣାରେ ଗିରଫ ହୋଇଥିବା 3 ଜଣଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଜାମିନ ମଧ୍ୟ ପ୍ରଦାନ କରିସାରିଛନ୍ତି। ଏସବୁକୁ ଲକ୍ଷ୍ୟ କଲେ ଆଇଏଏସ୍ ବିଷ୍ଣୁପଦଙ୍କ ଉପରୁ ବିପଦ ଟଳିଯିବା ଭଳି ମନେ ହେଉଛି। ଟେଣ୍ଡର ଫିକ୍ସିଂ ମାମଲାରେ କାଳେ ବଡ଼ବଡ଼ିଆଙ୍କ ଗୁମର ଖୋଲିଯିବ, ସେଥିପାଇଁ ମାମଲାରେ ଅଧିକ ଘଣ୍ଟା ଚକଟା ନ କରିବାକୁ ସିବିଆଇ ଉପରେ ଚାପ ପଡ଼ିଲା କି?
10 ଲକ୍ଷ ଟଙ୍କା ସହ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସମ୍ପୃକ୍ତି ଆସିବା ପରେ ତାଙ୍କୁ ସିବିଆଇ ସମନ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କୁ ଗତକାଲି ଜାମିନ ମିଳିଛି। ଆଉ ଜାମିନ ପାଇବା ପରେ ଏବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବେ କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି।
ତାଙ୍କର ମକଦ୍ଦମାରେ ସିଏ ଯଦି ଡେଲିଭରେଟଲି ଆଭଏଡ୍ କରନ୍ତି, ଯାହାକୁ ନୋଟିସ୍ ଦିଆଯାଇଥାଏ, ଯଦି ଡେଲିଭରେଟଲି ଆଭଏଡ୍ କରନ୍ତି, ତାହେଲେ ତାଙ୍କ ନାଁରେ 208 ଧାରାରେ ବିଏନ୍ଏସ୍ରେ ଇନଭେଷ୍ଟିଗେଟିଂ ଅଫିସର ପ୍ରୋସିକ୍ୟୁସନ ଫାଇଲ୍ କରିପାରିବେ।
ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହ ଦୁଇ ଠିକାଦାର ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣାଙ୍କୁ ଜେରା କରିବା ବେଳେ ସିବିଆଇ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିଥିବା କୁହାଯାଉଥିଲା। ତାଛଡ଼ା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସହ ମିଟିଂ କରିବାକୁ ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଲେଖିଥିବା ଚିଠି ମଧ୍ୟ ସିବିଆଇ ହାତରେ ପଡ଼ିଥିଲା। ଠିକାଦାର ଅଫିସର ଟେଣ୍ଡର ଫିକ୍ସିଂ ନେଇ ଯେଉଁ ଅଭିଯୋଗ ହେଉଥିଲା, ତାକୁ ଚାପି ଦେଲା କି ସିବିଆଇ? ସେପଟେ ବାରମ୍ବାର ସିବିଆଇ ସମନ ପରେ ବି ହାଜର ହୋଇନଥିବା ଆଇଏଏସ୍ ବିଷ୍ଣୁପଦଙ୍କ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ଏବେ ବିରାଟ ପ୍ରଶ୍ନ।
ଶୁଣନ୍ତୁ, ଚାର୍ଜସିଟ୍ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ତା ଅର୍ଥ ଇନଭେଷ୍ଟିଗେସନ ଚାଲୁ ରହିଛି। ତେଣୁ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଜଣକୁ ଯଦି ପ୍ରଡକ୍ସନ କରି ବେଲ୍ ମିଳିଗଲା, ସେଇଟା that is not the finality of investigation. Investigation chargesheet file ପର୍ଯ୍ୟନ୍ତ ଇନଭେଷ୍ଟିଗେସନର ଆୟୋଗଙ୍କର ପାୱାର ରହିଛି। ଯାହା ଯାହା ସବୁ ତାଙ୍କୁ ମିଳିବ ଡକୁମେଣ୍ଟ, ଯାହା ସାକ୍ଷ୍ୟ ମିଳିବ, ଯାହା ପ୍ରମାଣ ମିଳିବ, ଯାହା ଡକୁମେଣ୍ଟ ମିଳିବ, ସବୁ ସେ ସେଇଥିରେ ମକଦ୍ଦମାରେ ଦେଇପାରିବେ।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଅନ୍ୟ ବିଭାଗକୁ ବଦଳି କରି ରାଜ୍ୟ ସରକାର ଆକ୍ସନ ନେଇଥିବା କୁହାଯାଉଛି। କିନ୍ତୁ ବିଷ୍ଣୁପଦ ପୂର୍ବ ବିଭାଗଗୁଡ଼ିକରେ ଟେଣ୍ଡର ଫିକ୍ସିଂ ହୋଇଥିବା ନେଇ ଯେଉଁ ସନ୍ଦେହ କରାଯାଉଛି, ତାର ସତ୍ୟତା କେମିତି ସାମ୍ନାକୁ ଆସିବ ଆଉ କିଏ କରିବ ତାର ପର୍ଦ୍ଦାଫାଶ? ସିବିଆଇର ସନ୍ଦେହଜନକ ନୀରବତା ପରେ ଏଭଳି ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।